ଦେଖନ୍ତୁ, ବିଭିନ୍ନ ଅଞ୍ଚଳରେ ଅଲଗା ଅଲଗା ସ୍ଥିତି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ 2310ରୁ ଅଧିକା ହାତୀ ଅଛନ୍ତି। ଯଦି ଆମେ ଗୋଟେ ଉଚିତ, ଗୋଟେ ଅନୁକୂଳ ପରିବେଶରେ ରଖିବା, ନିଶ୍ଚିତ ଭାବରେ ଆହୁରି ଆମର ଜଙ୍ଗଲ ପରିସୀମା ବଢ଼େଇବାର ଅଛି। ଲୋକମାନଙ୍କୁ ଟିକେ ସଚେତନ କରାଇବାର ଅଛି। ବହୁତ ଲୋକ ଜାଣିଶୁଣି ହାତୀ ଦେଖିବା ପାଇଁ ଯାଉଛନ୍ତି, ତାଙ୍କ ସହିତ ସେଲ୍ଫି ବି ନେଉଛନ୍ତି। ଆୱାରନେସ୍ର ଆହୁରି ଜରୁରତ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ମାଇକ୍ ଏବଂ ବିଭିନ୍ନ ପ୍ରକାର ସଚେତନ ଗାଡ଼ି ସଚେତନ କରୁଛି। ତଥାପି କିଛି ଲୋକ ଅଛନ୍ତି, ଜାଣି ଶୁଣିକି ସେମାନେ ଅଯଥାରେ ଗହଳି କରୁଛନ୍ତି। ଆପଣ ଝାଡ଼ଖଣ୍ଡ ଓଡ଼ିଶା ବର୍ଡରରେ ଆପଣ ଦେଖୁଥିବେ, ହାତୀ ଯେତେବେଳେ ଆସୁଛି ଗାଁକୁ, ବିଭିନ୍ନ ଅଞ୍ଚଳରେ ବୁଲାବୁଲି କରୁଛି, ଲୋକ ମୋବାଇଲ ଧରିକି ଏଥିରେ ପଛରେ ଲାଗିଯାଆନ୍ତି। ହାତୀ ଯେତେବେଳେ ଆଗ୍ରେସିଭରେ ବ୍ୟାକ୍ କରୁଛି, ଲୋକମାନେ ସେଥିରେ ବିଭିନ୍ନ ଏଭଳିଆ ଦୁର୍ଘଟଣା ଘଟୁଛି। ତ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ବିସ୍ତୃତ ଭାବରେ ହାତୀ ଆସିଲେ ଗଜସାଥୀ ଆଉ ଗଜ ମିତ୍ର ଏବଂ ବିଭିନ୍ନ ପ୍ରକାର ସ୍କ୍ୱାଡ୍ ମାଧ୍ୟମରେ ଆମେ ସଚେତନ କରୁଛେ। ଏ ଦିଗରେ ଆମେ ତଦନ୍ତ କରୁଛେ, କେମିତି ତାଙ୍କର ମୃତ୍ୟୁବରଣ ହେଇଛି ଆମେ ଆପଣମାନଙ୍କୁ କହିବୁ। ଫରେଷ୍ଟ ଡିପାର୍ଟମେଣ୍ଟ ସେ ଦିଗରେ ବିସ୍ତୃତ ଏକ୍ସପର୍ଟ ଆମର ଟେକ୍ନିକାଲ ଟିମ୍ରେ ଡିସ୍କସନ୍ ଚାଲିଛି। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଡିସ୍କସନ୍ ଚାଲିଥିଲା। ଏବେ ମଧ୍ୟ ଆମର ଲୋକାଲ ମାନ୍ୟବର ବିଧାୟକମାନଙ୍କ ସହିତ, ମାନ୍ୟବର ସାଂସଦମାନଙ୍କ ସହିତ ଭିସି ମାଧ୍ୟମରେ ହେଇଛି। ୟା ପରେ ଆମର ସେଣ୍ଟ୍ରାଲରେ ଗୋଟେ ମିଟିଂ ବି ଅଛି। ସେ ଦିଗରେ ଆମର 2300ରୁ ଅଧିକା ହାତୀମାନଙ୍କୁ କେମିତି ମ୍ୟାନେଜମେଣ୍ଟ କରିବା। ଆମର 33% ଜଙ୍ଗଲ ଅଛି। ଜଙ୍ଗଲ ହିସାବରେ ଜୀବଜନ୍ତୁ ଓଡ଼ିଶାରେ ବଢ଼ିଛନ୍ତି। ଆର୍ଟିଫିସିଆଲ ଜଙ୍ଗଲ ବି 5% ବଢ଼ିଛି ନିଶ୍ଚିତ ଭାବରେ। କିନ୍ତୁ ଜୀବଜନ୍ତୁର କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ନ୍ୟାଚୁରାଲ ଫରେଷ୍ଟରେ ବଢ଼ନ୍ତି। ନ୍ୟାଚୁରାଲ ଫରେଷ୍ଟ ଧୀରେ ଧୀରେ କି ଯେହେତୁ ସଷ୍ଟେନେବୁଲ ଡେଭଲପମେଣ୍ଟର କଥା ଅଛି, ଆମର ଡେଭଲପମେଣ୍ଟରେ ବିଭିନ୍ନ ପ୍ରକାର ରୋଡ଼, ରାସ୍ତା, କଳକାରଖାନା ସବୁ ବଢ଼ୁଛି। ବଢ଼ିବା କାରଣରୁ ଏ ଜୀବଜନ୍ତୁମାନଙ୍କୁ କେମିତି ରୋକାଯିବ, ସେ ଦିଗରେ ଫରେଷ୍ଟ ସଜାଗ ଅଛି।